ବର୍ତ୍ତମାନ ଶ୍ରୀକ୍ଷେତ୍ର ପୁରୀରେ କେମିତି ରହିଛି ଶ୍ରୀ ଗଣେଶ ପୂଜାର ମାହାତ୍ମ୍ୟ ଏବଂ ପୁରୀରେ କଣ କେମିତି ପାଳନ କରାଯାଉଛି ଗଣେଶ ଚତୁର୍ଥୀକୁ, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ଆପଣଙ୍କୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଅଭିନନ୍ଦନ। ଟିକେ ଜାଣିବାକୁ ଚାହିଁବୁ ବର୍ତ୍ତମାନ ପୁରୀରେ କେମିତି ଧୁମ୍ ରହିଛି ଗଣେଶ ପୂଜାର?
ଦେଖନ୍ତୁ ବନ୍ଦିତା, ଚାରିଆଡ଼େ ଖାଲି ଗଣେଶ ପୂଜାର ମାହୋଲ, କିନ୍ତୁ ଶ୍ରୀକ୍ଷେତ୍ରରେ ଟିକେ ନିଆରା ଭାବରେ ପାଳନ କରାଯାଏ। କାରଣ ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶ ଗଣଜି ପତାୟ ନମ, ଏବଂ ସବୁଆଡ଼େ ଗଜାନନଙ୍କ ଆହ୍ୱାନ। ଆମେ ଏବେ ଅଛୁ ଚାର ଗଣେଶ ନିକଟରେ, ଯାହାକି ଶ୍ରୀମନ୍ଦିର ପରମ୍ପରା ସହ ଏଇ ଗଣେଶଙ୍କର ପରମ୍ପରା ମଧ୍ୟ ଜଡ଼ିତ। ତେବେ ଆମ ସହିତ ପୂଜା କମିଟିର ସଦସ୍ୟ, ତାଙ୍କଠୁ ଜାଣିବା କ'ଣ କହିବେ ଏଇ ଯେଉଁ ଚାର ଗଣେଶଙ୍କ ଅଛନ୍ତି ଏବଂ କେବେଠୁ ଆହ୍ୱାନ କରାଯାଏ ଏବଂ କିଭଳି ପୂଜା କରାଯାଏ।
ଏ ଆଜ୍ଞା ବହୁତ ପୁରାତନ ଗଣେଶ ଗୁରୁଜ। ଇଏ ବର୍ତ୍ତମାନ ନୀଳଗିରି ଚାର ଗଣେଶ ଗୁରୁଜ ମନ୍ଦିର ସହିତ ସମ୍ପୃକ୍ତ। ଇଏ ବହୁତ ପୁରାତନ କାର୍ଯ୍ୟକ୍ରମ। ଏ ବର୍ଷ ଆମେ ନୂତନ କାର୍ଯ୍ୟକ୍ରମ ନେଇଛୁ ହାତକୁ, ରୂପାର କିଛି କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏଇ ରୂପାର କାର୍ଯ୍ୟକ୍ରମ ଆମେ କିଛି କିଛି ଆପଣ ଦେଖୁଛନ୍ତି, ଯେଉଁଗୁଡ଼ା ଦେଖୁଛନ୍ତି, ମୁଁ ସେଇ ବାବଦରେ ପୂଜା ପ୍ରମାଣ ବର୍ତ୍ତମାନ ଚାଲିବ। ଆହୁରି କିଛି କାର୍ଯ୍ୟକ୍ରମ ବାକି ରହିଛି। ଆଉ ତାପରେ ଆମର ଗଣପତି ମହୋତ୍ସବ ଗୋଟେ ଆରମ୍ଭ କରାଯିବ ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟାରୁ 6 ଦିନ 7 ଦିନ ଧରି ଆମର ଏ କାର୍ଯ୍ୟକ୍ରମ ଆରମ୍ଭ ହେବ, ଚାଲିବ।
ଯେଉଁଭଳି ଭାବରେ ଆପଣଙ୍କର ଯେଉଁ ଗଣେଶ ଅଛି, ଯେତେବେଳେ କୁହାଯାଏ କି ରାଜା ଅମଳରୁ ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଲେ ଗଣେଶ ସ୍ଥାପନ ହେଇଥିଲା।
ଆଜ୍ଞା, ସେ ଗଣେଶ ଚାର ଏଠୁ ଆଜ୍ଞା ମନ୍ଦିର ପାଇଁକା ଚାର ବନ୍ଧା ହେଇଥିଲା। ଯେହେତୁ ଜଗନ୍ନାଥଙ୍କ ସହିତ ସମ୍ପୃକ୍ତ କାହିଁକି ରହିଲା ନା, ଗଣେଶ ଯେତେବେଳେ ଜଗନ୍ନାଥଙ୍କ ମନ୍ଦିର ହେଇଥିଲା, ସେ ଜଗନ୍ନାଥ ମନ୍ଦିର ସହିତ ତାଙ୍କର ସମ୍ପୃକ୍ତ କ'ଣ ନା, ଯେତେବେଳେ ଜଗନ୍ନାଥ ମନ୍ଦିର ହେଇପାରୁନଥିଲା, ସେ ଭାଙ୍ଗି ଯାଉଥିଲା, ଏଣୁକରି ଗଜା ସେତେବେଳଙ୍କ ରାଜା ଏଠି ଗଣେଶ ସ୍ଥାପନ କରି ଏଠୁ ଚାରମାଳ ବାନ୍ଧିଥିଲେ ମାନେ ମନ୍ଦିର ପର୍ଯ୍ୟନ୍ତ, ସେଥିପାଇଁକା ମନ୍ଦିର ତିଆରି ହେଇଥିଲା। ସେ ବାବଦରେ ଏଇ ମନ୍ଦିର ସହିତ ଏଇ ସମ୍ପୃକ୍ତ ବର୍ତ୍ତମାନ ମନ୍ଦିର ପୁରାତନ ଇଏ।
ଦେଖନ୍ତୁ, ଯାହା ପୂଜା କମିଟି ସହ ଶୁଣୁଥିଲେ କି ଏଇ ଯେଉଁ ଚାର ଗଣେଶ ଆଙ୍କର ପୁରାତନ ବିଗ୍ରହ ଏହା ପଛପଟେ ରଖାଯାଇଛି, ସେଠି ମନ୍ଦିର ପ୍ରତିଷ୍ଠା କରାଯାଇଛି, ସେଠାରେ ପୂଜାର୍ଚ୍ଚନା ଚାଲିଛି। ସେ ପୂଜାର୍ଚ୍ଚନା ସରିବା ପରେ ଏଠାରେ ଏ ଚାର ଗଣେଶଙ୍କର ପୂଜାର୍ଚ୍ଚନା କରାଯିବ। ତାଙ୍କ ପ୍ରତିବିମ୍ବ ଭାବରେ ଏଠି ରଖାଯାଇଛି ଏବଂ ଚଳିତ ବର୍ଷ ଏଠାରେ ରୂପାର ପୁରା ଅଳଙ୍କାର ଲାଗି କରାଯାଇଛି। ଆପଣ ଦେଖିପାରୁଥିବେ ସେ ଚିତ୍ର କିଭଳି ଭାବେ ରୂପା ଅଳଙ୍କାର ଲାଗି କରାଯାଇଛି ଏବଂ ବିଶେଷ ଭାବରେ କିରୀଟି ଠାରୁ ଆରମ୍ଭ କରି ହାର ଏବଂ ହାତରେ ଖଡୁ ସବୁ ରୂପାର ଏଥର କରାଯାଇଛି। ଏବଂ ବିଶେଷ ଭାବରେ ଏ ଯେଉଁ ମୂର୍ତ୍ତିର ନିର୍ମାଣ ଶୈଳୀ, ଶ୍ରୀମନ୍ଦିର ଭିତରେ ଯେଉଁ ନଟ ଗଣେଶ, କାଞ୍ଚି ଗଣେଶ ଯେଉଁ ଅଛନ୍ତି, ସେଇ ଗଣେଶଙ୍କ ପ୍ରତିମୂର୍ତ୍ତି ଆଧାରରେ ଏଠି ମୂର୍ତ୍ତି ନିର୍ମାଣ କରାଯାଇଛି ଏବଂ ମନ୍ଦିରର ପୂଜାବିଧି ଆଧାରରେ ମଧ୍ୟ ଏଠାରେ ପୂଜାର୍ଚ୍ଚନା ମଧ୍ୟ କରାଯାଏ।
ଅକ୍ଷୟ, ନିଶ୍ଚିତ ଭାବରେ ମାହାତ୍ମ୍ୟ ରହିଛି ଶ୍ରୀକ୍ଷେତ୍ର ଗଣେଶର, ସେଇଥିପାଇଁ ସମସ୍ତେ ପୂଜିବାକୁ ପହଞ୍ଚି ଯାଇଛନ୍ତି।
ଏବଂ ଯେଉଁ ଯାହା ଶ୍ରୀମନ୍ଦିର ରୂପକାର
ଟିକେ ଜାଣିବାକୁ ଚାହିଁବୁ, ଆପଣଙ୍କ ସହିତ ବର୍ତ୍ତମାନ ତ ମଣ୍ଡପର କର୍ମକର୍ତ୍ତା ମଧ୍ୟ ଅଛନ୍ତି ଏବଂ ପୂଜା ଯେଉଁମାନେ ସମ୍ପନ୍ନ କରୁଛନ୍ତି ସେମାନେ ମଧ୍ୟ ଅଛନ୍ତି, ବରିଷ୍ଠ ନେତୃବୃନ୍ଦ, ବରିଷ୍ଠ ବ୍ୟକ୍ତିମାନେ ମଧ୍ୟ ଅଛନ୍ତି। ଟିକେ ସେମାନଙ୍କଠୁ ଜାଣିବାକୁ ଚାହିଁବୁ, ଏଇ ମଣ୍ଡପରେ ଆଜିର ବିଶେଷତ୍ୱ ନେଇକି ତ ସେମାନେ କହିଲେ, କିନ୍ତୁ ଭୋଗ ନେଇକି କଣ ବ୍ୟବସ୍ଥା କରାଯାଇଛି, ଲଡୁର ବ୍ୟବସ୍ଥା କଣ କେମିତି କରାଯାଇଛି?
କରାଯାଉଛି, କିଭଳି ଲୋକମାନେ ତାକୁ ପାଆନ୍ତି,
ଏଇଟା ଆମର ଯେଉଁମାନେ ସଭ୍ୟ ଅଛନ୍ତି, ସେ ସଭ୍ୟଙ୍କଠୁ ଆମର ଚାନ୍ଦା ଆଦାୟ କରାଯାଏ। ସେଇ ଚାନ୍ଦା ପଇସାରେ ଆମର ଭୋଗ ତିଆରି ହେଇକିରି ସେଇଟା ବଣ୍ଟାଯାଏ।
କେତେ ଖଣ୍ଡେ ପ୍ରାୟ ଭୋଗ ସବୁ କରାଯାଏ, କାରଣ ଏତେ ବଡ଼ ଅନୁଷ୍ଠାନ।
300 କୁଇଣ୍ଟାଲ ଖଣ୍ଡ,
ଆମର
ପଚାରିବୁ ଯେ ଆଜି ଭୋଗ ବ୍ୟବସ୍ଥା ଅଛି, କିଭଳି ଭାବେ ବ୍ୟବସ୍ଥା କରାଯାଏ?
300 ଖଣ୍ଡ ଭୋଗ ଆମର ବ୍ୟବସ୍ଥା କରାଯାଏ। 400 ଲୋକ 500 ଲୋକଙ୍କର ଆଜି ଖାଦ୍ୟ ଖାଇବା ପିଇବାର ଆୟୋଜନ କରାଯାଇଛି, ପ୍ରସାଦ ସେବନ କରାଯାଉଛି ଏବଂ ଭୋଗ ପାଇଁକା ଯେଉଁ ନଡ଼ୁ ଫଡ଼ୁର ବ୍ୟବସ୍ଥା କରାଯାଇଛି, ଆମ 3 କୁଇଣ୍ଟାଲ 4 କୁଇଣ୍ଟାଲ ନଡ଼ୁ ବ୍ୟବସ୍ଥା କରାଯାଏ ଏବଂ ସନ୍ଧ୍ୟାବେଳକୁ ଆମର ମାନେ ବହୁତ ପ୍ରକାର ମାନେ ଖାଦ୍ୟର ଆୟୋଜନ ବି କରାଯାଇଛି। ଏବଂ ଆମର ଆଜି ଗଣପତି ମହୋତ୍ସବ ପାଇଁକା 400 ଲୋକଙ୍କର ପ୍ରସାଦ ସେବନ ବି ଆମେ ରଖିଛୁ ଏଠି ଅନୁଷ୍ଠାନ ତରଫରୁ ସଭାପତି।
ଦେଖନ୍ତୁ ବନ୍ଦିତା, ଏଇ ଯେଉଁ ଅନୁଷ୍ଠାନ ଏହା ହେଉଛି ସର୍ବପୁରାତନ ଅନୁଷ୍ଠାନ, କାହିଁ କେତେ ଅମଳରୁ ଚାଲି ଆସୁଛି। କାରଣ ଯେହେତୁ ଗଜପତିଙ୍କ ସମୟରେ ଏଠି ଚାର ଗଣେଶ ପ୍ରତିଷ୍ଠା ହେଇଥିଲା ଏବଂ ଚୋଡ଼ଗଙ୍ଗ ଦେବ।
ନିଶ୍ଚିତ ଭାବରେ ସର୍ବପୁରାତନ ମନ୍ଦିର ଶ୍ରୀକ୍ଷେତ୍ରରେ ଯାହା ଯୋଉ ପରମ୍ପରା ହିସାବରେ ପାଳନ କରାଯାଇଥାଏ ଏବଂ ଯୋଉ ହିସାବରେ ମୂର୍ତ୍ତିର ଢାଞ୍ଚା ରହିଛି, ମନ୍ଦିରରେ ଯେଉଁ ମୂର୍ତ୍ତିର ଢାଞ୍ଚା ରହିଛି ଶ୍ରୀ ଗଣେଶଙ୍କର, ସେଇ ହିସାବରେ ବାହାରେ ଏଇ ମଣ୍ଡପରେ ଏଇ ମନ୍ଦିରରେ ସେଇ ହିସାବରେ ପୂଜା କରାଯାଇଥାଏ ଏବଂ ବିଶେଷ ପ୍ରସ୍ତୁତି ମଧ୍ୟ କରାଯାଇଥିଲା ପୂର୍ବରୁ। ଆଜି ମଧ୍ୟ ବହୁ ଭଲ ଆୟୋଜନ କରାଯାଇଛି, ତା ସହିତ ଭୋଗର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅକ୍ଷୟ, ଆପଣଙ୍କୁ ଟିକେ ରୋକିବାକୁ ଚାହିଁବୁ, ସିଧାସଳଖ ଯିବୁ ସମ୍ବଲପୁରକୁ। ପଶ୍ଚିମ ଓଡ଼ିଶାର ଗଣପର୍ବ ଆସନ୍ତାକାଲି ଅଛି ଏବଂ ଆଜିଠାରୁ ପାର୍ବଣର ଋତୁ ମଧ୍ୟ ଆରମ୍ଭ ହୋଇସାରିଲାଣି। ପାର୍ବଣର ପର୍ବ ପ୍ରଥମ ପର୍ବ ହିସାବରେ ବିଘ୍ନହର୍ତ୍ତାଙ୍କର ଆଜି ପୂଜା ଅର୍ଚ୍ଚନା କରାଯାଉଛି। ତ୍ରିବିକ୍ରମ, ଆପଣଙ୍କୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଅଭିନନ୍ଦନ। ଟିକେ ଜାଣିବାକୁ ଚାହିଁବୁ, ଗଣେଶ ପୂଜା ପାଇଁ କଣ କେମିତି ଉତ୍ସବ ମୁଖର ହୋଇଛି ସମ୍ବଲପୁର?
ହଁ ବନ୍ଦିତା, ଗଣେଶ ପୂଜା ପାଇଁ ଆପଣଙ୍କୁ ମଧ୍ୟ ମୁଁ ସବୁ ଦର୍ଶକମାନଙ୍କୁ ଅଭିନନ୍ଦନ ଜଣାଉଛି। ଆମେ ଅଛୁ ସିଦ୍ଧେଶ୍ୱର ବେନ୍ନା ଶିଶୁ ମନ୍ଦିରରେ। ସେଇଠି ପୂଜାର୍ଚ୍ଚନା ଏବେ ସରିଛି, କିଛି ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି। ମୁଁ ସିଧାସଳଖ ଏକ କୁନି LKG ପଢ଼ୁଥିବା ପ୍ରକାଶକୁ ଟିକେ ଗଣେଶ ବନ୍ଦନା, ଗଣେଶ ସ୍ତୋତ୍ର ଶୁଣିବା ପାଇଁ ଚାହିଁବି। ଗଣେଶ, ଟିକେ ଗଣେଶ ସ୍ତୋତ୍ର ପଢ଼ିଲ।
ବକ୍ରତୁଣ୍ଡ ମହାକାଳ ସୂର୍ଯ୍ୟକୋଟି ସମାପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ମହେକାଳ ସୁଜେ ଦେବ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଦେଖନ୍ତୁ, ଛାତ୍ରୀମାନେ ସମସ୍ତେ ଅଛନ୍ତି, କିଛି ଗୁରୁଜୀ ମଧ୍ୟ ଅଛନ୍ତି। ଆଜି ପୂଜାର୍ଚ୍ଚନା ଠିକ୍ ସମୟରେ ସରିଛି ଏବଂ ସବୁ ଛାତ୍ରଛାତ୍ରୀ ଉତ୍ସୁକତାର ସହିତ, ଶୃଙ୍ଖଳାର ସହିତ ବସିଥିଲେ, ପୂଜାର୍ଚ୍ଚନା ପରେ ଘରକୁ ଯାଇଛନ୍ତି।
ଆଜ୍ଞା, ପୂଜା ଠିକ୍ ସମୟରେ ସରିଛି। ଆଉ ଭଗବାନ ଗଣେଶ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ପରୀକ୍ଷା ଏ ବର୍ଷ ଭଲ ହଉ, ଆଉ ଆମେ ସମସ୍ତେ ସେଇ ଭିକ୍ଷା କରିଛୁ। ଆଉ ପୂଜା ଠିକ୍ ସମୟରେ ସରିଛି, ଶିଶୁ ଭାଇ ଭଉଣୀମାନେ ସମସ୍ତେ ଘରକୁ ଗଲେଣି।
ପୂଜା ସରିଛି ଆଉ ନୂଆଖାଇ ପାଇଁ, ନବାନ୍ନ ପାଇଁ ଉତ୍ସବ ମୁଖର ସମ୍ବଲପୁର। ଆମେ କିଛି ପ୍ରତିକ୍ରିୟା ନେବା। ଆସନ୍ତାକାଲି ନବାନ୍ନ, ନୂଆଖାଇ କେମିତି କ'ଣ ଆପଣମାନେ ପାଳନ କରୁଛନ୍ତି ଟିକେ କହିବେ। ଆଜିଠାରୁ ପାର୍ବଣର ଋତୁ ଆରମ୍ଭ ହୋଇଗଲାଣି ଏବଂ ନୂଆଖାଇ ପାଇଁ ସବୁ ଚଳଚଞ୍ଚଳ ସମ୍ବଲପୁର, ସବୁ କିଣାବିକା ସରିଛି।
ହଁ, ଆମେ ତ ସମସ୍ତେ ଆମ ନୂଆଖାଇ ହେଉଛି ସବୁଠୁ ବଡ଼ ପର୍ବ, ତେଣୁ ଆମେ ଏହାକୁ ବହୁତ ଉତ୍ସାହ ପୂର୍ବରେ ଏହାକୁ ମନାଉ। ଆଉ ଏଇଟା ଆମ ସମ୍ବଲପୁର ପାଇଁ ଗୋଟେ ବହୁତ ବଡ଼ ଗୌରବ, ଆଉ ମୁଁ ତ ସେଥିପାଇଁ ବହୁତ ଖୁସି।
ସମସ୍ତ କିଣାବିକା ଆଜି ଯେହେତୁ ଘରକୁ ଫେରୁଛନ୍ତି, ଆଜି ଘର ବାହୁଡ଼ାର ବେଳ, ଯିଏ ଯେଉଁଠି ଥିଲେ ଆଜି ଘରକୁ ଆସିବେ, ଆସନ୍ତାକାଲି ଏକାଠି ଖାଇବେ। ଏବେ ଯେଉଁ ଆସ୍ତେ ଆସ୍ତେ ନ୍ୟୁକ୍ଲିୟର ଫ୍ୟାମିଲି ହେଇଯାଇଛି, ଦେଖାଯାଉଛି ପୁଣି ସେଇ ଏକାଠି ସମସ୍ତେ ବସି ଖାଇବାର ଯେଉଁ ମଜାଟା ଆସନ୍ତାକାଲି ମିଳିବ।
ହଁ, ସୁନିଶ୍ଚିତ, ନିଶ୍ଚିତ ମିଳିବ। ଆମେ ଆମ ଗାଁକୁ ଯାଇକି ଶାଶୁ ଶ୍ୱଶୁର ପାଖେ ସମସ୍ତେ ଭେଟ ପଡ଼ିକି, ଯେହେତୁ ଆମେ କୋଉ ଚାକିରି ବାକିରି ବି କରୁଛୁ, ତାହେଲେ ସେଇଟା ଛାଡ଼ିକି ଯାଇକି ଗାଁରେ ସମସ୍ତଙ୍କ ସାଙ୍ଗରେ ଭେଟ ପଡ଼ିକି ସେଇଟା ଗୋଟେ ମିଳାମିଶା ବି ହୁଏ। ଆମର ପୂର୍ବ ଯୋଉ ସଂସ୍କୃତି ବି ସେଇଠି ତାମାନେ ଆମେ ସେଇଟାକୁ ଇଏ କରୁ, ଉତ୍ପନ୍ନ କରୁ। ଆଉ
ପୁରା ଏଇଠି ଗୋଟେ ମିଳନର ପର୍ବ, ଯାହା କୁହାଯାଏ ସମର୍ପଣର ପର୍ବ, ଈଶ୍ୱରଙ୍କୁ କୃତଜ୍ଞତା ଭେଟି ଦେବାର ପର୍ବ।
ନିଶ୍ଚିତ ଭାବରେ ଗଜାନନଙ୍କ ଆବାହନ ପାଇଁ ବର୍ତ୍ତମାନ ସେ ସମ୍ବଲପୁର ହେଉ କିମ୍ବା ଶ୍ରୀକ୍ଷେତ୍ର, ସବୁଠି ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଛି। ଏବଂ ତ୍ରିବିକ୍ରମ, ଆପଣଙ୍କ ଜରିଆରେ ବର୍ତ୍ତମାନ ସମସ୍ତ ପଶ୍ଚିମ ଓଡ଼ିଶାବାସୀଙ୍କୁ ନିଶ୍ଚିତ ଭାବରେ ନୂଆଖାଇ ପାଇଁ ଆଗୁଆ ଶୁଭେଚ୍ଛା ଜଣାଉଛୁ, ଆଗୁଆ ଅଭିନନ୍ଦନ ଜଣାଉଛୁ ଏବଂ ବହୁତ ବହୁତ ଧନ୍ୟବାଦ ରହୁଛି। ଶ୍ରୀକ୍ଷେତ୍ର ପ୍ରତିନିଧି ଆମର ଥିଲେ ଅକ୍ଷୟ ମିଶ୍ର ଏବଂ ସମ୍ବଲପୁରରେ ଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ଗଣେଶ ପୂଜା ନେଇ, ଶ୍ରୀ ଗଣେଶ ଚତୁର୍ଥୀ ନେଇ ଅଧିକ ସୂଚନା ପାଇଁ।